ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। ମୋଦି ସରକାରଙ୍କ ପାଇଁ ଅଗ୍ନି ପରୀକ୍ଷା। ସନ୍ଧ୍ୟା 6ଟାରେ ଭୋଟିଂ। ଆଲୋଚନା ପୂର୍ବରୁ କକ୍ଷତ୍ୟାଗ କଲା ବିଜେଡି। କହିଲା, 14 ବର୍ଷରେ ଓଡ଼ିଶା ପ୍ରତି ହୋଇଛି ଅନ୍ୟାୟ। ସାରା ରାଜ୍ୟରେ ଲଗାଣ ବର୍ଷା। ମାଲକାନଗିରି କୋରକୁଣ୍ଡାରେ ବୁଡ଼ିଲା ପୋଲ। ଗୋବିନ୍ଦପାଲିଠାରେ ଭାସିଗଲା ଏନ୍ଏଚ୍ ଡାଇଭର୍ସନ। ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଭଦ୍ରକ ଅର୍ଜୁନପୁରରେ ଧସିଲା କୋଚିଲା ନଦୀବନ୍ଧ। ଦେଶବ୍ୟାପୀ ଟ୍ରକ୍ ଧର୍ମଘଟ। ଆଜିଠୁ ଗଡ଼ୁନି 93 ଲକ୍ଷ ଟ୍ରକ୍। ସାମିଲ ହୋଇଛି ଓଡ଼ିଶାରୁ ପ୍ରାୟ 2 ଲକ୍ଷ। 6 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚଳାଚଳ ଠପ୍। ଦରଦାମ ବୃଦ୍ଧି ଆଶଙ୍କା। ରାଜ୍ୟବାସୀଙ୍କ ମଧ୍ୟରେ ଫର୍ମାଲିନ୍ ଭୟ। ଢେଙ୍କାନାଳ, ପୁରୀ ସମେତ ରାଜ୍ୟର ବିଭିନ୍ନ ମାଛ ମାର୍କେଟରେ ଯାଞ୍ଚ, ନମୁନା ସଂଗ୍ରହ। ସେପଟେ ଜିଅନ୍ତା ଓ ମଧୁର ମାଛ ଖାଇବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। ଏବଂ ଅଧିକ ମଜବୁତ ହେବ ଭାରତ ଆମେରିକା ସମ୍ପର୍କ। ସେପ୍ଟେମ୍ବର 6 ତାରିଖରେ ଦିଲ୍ଲୀରେ ଦୁଇ ରାଷ୍ଟ୍ର ମଧ୍ୟରେ 2+2 ଆଲୋଚନା। ବୈଦେଶିକ ଓ ପ୍ରତିରକ୍ଷା ମନ୍ତ୍ରୀସ୍ତରୀୟ ବୈଠକ।